ମାନେ ନିଜେ ମାଗଣା, ମାନେ ମୁଁ ତାକୁ ଦେଇଛି ଖାଇ। ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ପଢ଼ୁଆ ଅଷ୍ଟମୀ, ଯାହାକି ମାନେ ଘରର ସବୁ ବଡ଼ ପିଲାମାନେ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଡ୍ରେସ୍ ପିନ୍ଧନ୍ତି। ଫିର୍ ବି ଛୋଟ ଛୁଆମାନେ କାନ୍ଦିବେ ବୋଲି ସମସ୍ତଙ୍କର ଡ୍ରେସ୍ ହୁଏ। ତାକେ ମୋର ବି ହେଇଛି। ମୁଁ ତ ଏବେ ଗାଧେଇ ନାହିଁ। ତ ମା ଏଠି ପୂଜା କରୁଛି। ପୂଜା ସରିଲେ ମୁଁ ତ ଏଠି କଳସ ବସି ସାରିଛି। ତ ପୂଜା ସରିଲା ପରେ ମୁଁ ଗାଧେଇକି ଡ୍ରେସ୍ ପିନ୍ଧିବି। ତ ମୁଁ ଗାଧେଇକି ରେଡ଼ି ହେଇସାରିଲା ପରେ ଦେଖାଉଛି। ସାରିଲିଣି। ତ ମୁଁ ଏବେ ବ୍ୟାକ୍ କ୍ୟାମେରା କରିକି ମୋର ଫାଇନାଲ୍ ଡ୍ରେସିଂଟା ଦେଖାଉଛି। ଏଇଟା ଆମର ଡ୍ରେସ୍, ଏଇଟା ମୋ ଡ୍ରେସ୍। ଆଉ ମୁଁ ଏବେ ସବୁ ରେଡ଼ି ହେଇସାରିକି ଯାଇକି ସମସ୍ତଙ୍କୁ ଜୁହାର ହେଇକି ଆସିସାରିଲେଣି, ସମସ୍ତେ ବାହାରି ସାରିଲେଣି। ଆଉ ତ କୁଆଡ଼େ ଯିବାର ନାହିଁ, ଘରେ ବସି କାମ କରିବି, ଆଉ କ'ଣ କରିବା। ମୁଁ ଏବେ ଯାଉଛି ଗୋଟେ ଛୁଆ ମାର ଜୁହାର ହେବା ପାଇଁ। ଦେଖ।
ମୁଁ ଆଡ଼େ ଖୋଜୁଛି ମୋ ଜିନିଷ, ମୋ କୁଆଡ଼େ ଗଲାଣି, ମୋ ମୁଣ୍ଡ ଖରାପ।
କ'ଣ?
ଏଇ ବାକା ଏଇ ଠାକୁର ଜିନିଷ ଧୋଇ ରଖିଛି, ତାର ସବୁଆଡ଼େ ସେ ତାର ଅଣ୍ଡା ଉଣ୍ଡିକି ଇଏ କରୁଛି।
ବଜେ କାଇଁ ମନ ଦୁଃଖ ରହୁଛି?
ବନ୍ଧୁ ବଇଛି ଠାକୁର ଜିନିଷ।
ଦେଣ୍ଡି ଚଷା।
ଏଇ ପଛକୁ ଯିବ।
ଗଳିବନି ମତେ ନା। ପିଠା ହେବା ପାଇଁ ମା ପୁରୁଅ ବନଉଛି। ଯୋଉ କି ପିଠା, କି ପିଠା ଲୋ? ହଳଦୀ ପତ୍ର ପିଠା। ଏଠି ଆମର ହେଇଥିଲା, ଦେଖାଉଛି। ଏଇ ଏଠି ଅଳ୍ପ ହେଇଛି, ଆଉ ହବ। ତ ଆମେ ଏବେ ଯାଉଛୁ ଆମ କ'ଣ ଫରେଷ୍ଟ, ମାନେ ବଣକୁ ଭିଡ଼ିଓ ବନେଇବା ପାଇଁ। ଟିକେ ବୁଲି ବାଲିକି ଆସିବୁ। ଆଉ ତ କୁଆଡ଼େ ଯାଇପାରିବୁନି, ଏଇଠି ଟିକେ ବୁଲିକି ଆସିବୁ। ତ ଇଏ ହେଉଛି ମୋ ଭଉଣୀ ଜୁଳି, ଇଏ ସୁନୁ ହବ, ଇଏ ପାଗୁଳୁ, ଇଏ ମୋ ପୁଅ ହବ। ଆମେ ସବୁ ଯାଉଛୁ, ଏଠି ପହଞ୍ଚିକି ମୁଁ ଦେଖାଉଛି।
ଦେଖାଉନ କିଛି। ଏ ଶୁଣ, ମୁଁ ଦେଖାଉନି।
ଆମେ ଆସିଥିଲୁ ଏଇଠିକି। ଏଇ ଜାଗାଟା ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଫରେଷ୍ଟ ଏଇଠି। ତ ଏଠି ବହୁତ ଆଡ଼ୁ ବି ବହୁତ ଲୋକ ଆସନ୍ତି ସବୁ ନ୍ୟୁ ଇୟର୍ ଫିଷ୍ଟ କରିବା ପାଇଁ। ମାନେ କୁଆଡ଼ୁ କୁଆଡ଼ୁ ଲୋକ ଆସିକି ଏଠି ସବୁ ଫିଷ୍ଟ, ଆଜି ବି ସବୁ ଫିଷ୍ଟ କରୁଛନ୍ତି। ସେଥିପାଇଁ ଆମେ ଭଲସେ ଫଟୋ କି ଭିଡ଼ିଓ ଉଠେଇ କରିପାରିଲୁନି, ପଳେଇ ଆସିଲୁ। ଆଉ ତ ଖାଲି ଅଳ୍ପ ଫଟୋ ଭିଡ଼ିଓ କରିକି ପଳେଇ ଆସିଲୁ। ତ ଏବେ ଆମେ ଘରକୁ ଯାଉଛୁ। ଆଉ ତ ଆଉ ଦେଖନ୍ତୁ, ଘରକୁ ପଳା। ଧରିଥିଲା ମୋବାଇଲ। ଦେଖିଲେ ତ, ଆମେ ଯାଇକି ସେଠି ବୁଲିକି ଆସିଥିଲୁ, ତାପରେ ଖାଇ ପିଇକି ଶୋଇପଡ଼ିଥିଲୁ। ଏବେ ଆମ ଘରକୁ ଆସିଛନ୍ତି କିଏ ଦେଖନ୍ତି।
ମେକଅପ୍ ଲଗାଉଛି, ଲିପଷ୍ଟିକ୍ ଲଗାଉଛି। ଆମେ ଫଟୋ ଉଠେଇ, ସେ ଲଗେଇକି ଆସିନଥିଲା ତ ଲଗଉଛି ଲିପଷ୍ଟିକ୍ ଲଗଉନୁ।
ନା ମୋର।
ଆଉ ଇଏ ଆମର ଚୁରୁଣି ଆଇଛି, ବେଜିତ କହୁଛି ତ। ଇଏ କୁଆଡ଼େ ପଳେଇଲା ଲୋ ଝିଅ? ପଳେଇଲା ସେ, ଲୁଚୁଛି ଆସି ଏଇଠି। ବିଚରାଟାର ନୂଆ ଡ୍ରେସ୍ ପିନ୍ଧି ବୋଲି ସେଇ ନାଇଁ ଗଲା, ମୋର ଭିଡ଼ିଓ କରନି।
ନା, ତ ନୂଆ ଡ୍ରେସ୍
ହେଇଛି, କିନ୍ତୁ ସେ ପିନ୍ଧୁ ନାହିଁ।
ସନ୍ଧ୍ୟାବେଳେ।
ମାନେ ହଁ, ନା, ସେ ପିନ୍ଧିଥିଲା, ଖୋଲି ଦେଇଛି ଆଉ ସେଇ ନାଗି।
ବୁଝେଇକି କହିଲି।
ଏସବୁ ଆଇଛନ୍ତି ଆମ ଘରକୁ ଖାଇବାକୁ। ତମର ହେଇନି? ତମର ଖାଇବାକୁ ହେଇନି?
ନା, ତୁ ଦବୁ, ତୁ ଜନ୍ମଦିନ ଖାଇତେ ଦେଇନଥିଲୁ।
ଆଉ ବସ, ମୁଁ ଆଣେ।
ଗଦିଟା ପୁରା ମାନେ କଣ?
ଇସ୍। ଆଇଥିଲେ ଝିଅ ପୁଅର।
ନମସ୍କାର ମାର ଆଗେ।
ହଁ, ଏପଟକୁ ଆସିବ।
ନା ନା, ନମସ୍କାର ମାର। ଦେଖତେ ପାନ, ଚା, ବିଡ଼ି ବ୍ୟବସ୍ଥା କରୁଛୁ ତ?
ବା, ସବୁ ଖାଇବିନି ଏକା।
ଦଉଛୁ ଏଇ ପତ୍ରଟା କାହିଁକି ଦଉନୁ ନା, ପତ୍ର କାମୁଡ଼ି ଖାଇଦେବି।
ଲୋ, ସେ ପୁରୁଆ ଧରିଥିଲା, ମୁଁ ଗନି ବୁଲିବାକୁ, ମୁଁ ଭାବିଲି ସେ ପିଠା କରିବ, ଦେଖିଲା ବେଳକୁ କରିନି ନା।
ନେ, ମୋ ପେଟ କାଟିବ।
ଖା।
ଖାଇକି ଆପଣଙ୍କର ପ୍ରତିକ୍ରିୟା କ'ଣ?
ଖା। ଖା।
ଖଟା ଲାଗୁଛି ମିଠା ଗୁଡ଼ା।
ଝିଅ ଖାଇବୁ ଯାଉନୁ ତୁ ଦେଖ।
ନା, ମୋ ପେଟ କାଟିବ।
ହଦଖିଆ।
ବୁଝି ନା, ମୋ ପେଟ କାଟିବ। ତୁ କ୍ୟାମେରା ଧରୁଛୁ, ଟିକେ ଖା, ମୋ ପେଟ କାଟିବ ବାବା।
ଆଇଛନ୍ତି। ଇଏ ହେଲା ଝିଅ, ସିଏ ବି ଝିଅ, ମାନେ କି ପୁଅ ବୋଲି ମୁଁ କହୁନି ହେଲା।
ଏଟା ଭିତରେ ଅଛି ପୁଡ଼, ତା ଦେହରେ ପଡିଛି ଗୁଡ଼।
ତ ଏମାନେ ସବୁ ଆସିଛନ୍ତି ଆମ ଘରକୁ ବୁଲିବାକୁ। ମୁଁ ଯାଏ ସବୁ, ମାନେ ସବୁ ପର୍ବପର୍ବାଣିରେ ମାମୁଁ ଘର।
ନାଇଁ, ତାର ବେଳେ ମନେ ପଡେ।
ମାମୁଁ ଘର ମୁଁ ଯାଏ। ତ ଏଥର ଟିକେ କାମ, କାଲି ଗୁରୁବାର ସେର ତ ଧୁଆ ଧୁଇ ଥିଲା, ମୁଁ ଯାଇପାରିଲିନି, ଶୋଇପଡ଼ିଥିଲି ଟିକେ। ତ ସେଥିପାଇଁ ସିଏ ମୋତେ ଦେଖା କରିବାକୁ ପଳେଇ ଆସିଲେ। ସେ ମାନେ ଆକ୍ଚୁଆଲି ଦେଖା କରିବାଟା ମିଛ, କିନ୍ତୁ ଖାଇବାଟା ସତ।
ନା ନା, ବଡ ଭିଆପି ପର୍ସନ ତ, ସେଥିପାଇଁ ଦେଖା କରତେ ଆସିଛି।
ହେଲା, ତ ଭାବିଲେ ମୁଁ ଆଜି ବ୍ଲଗ୍ କରିଥିବି କାଳେ, ମୁଁ ବ୍ଲଗ୍ରେ ଟିକେ ପଳେଇ ଆସିବି, ମୁଁ ଯାଉଛି ଟିକେ ବୁଲି।
ଏମିତି ବେଶୀ ସହିପାରିବି, ମୁଁ ଯାଉଛି।
ଯାଉଛି ତ କଣ ପ୍ଲେଟ୍? ସେ କହିଲା ମୁଁ ଯାଉଛି, ଦେଖିଲା ବେଳକୁ ସେ ମିଠାଟାକୁ ଧରିକି ପଳେଇ ଆସୁଛି।
କିଏ ଖାଇବ? ମୁଁ ଖାଇଦେଲେ ଭଲ।
ଆଉ କ'ଣ କହିବି?
ନା, କିଛି କହିବା ଦରକାର ନାହିଁ। ବହୁତ କିଛି କହିଦେଲିଣି।
ତ କାଲି ତ ସାରା ସବୁ ଘର ଧୁଆ ଧୁଇ କରିଥିଲି, ଝୋଟି ପକେଇବି। ତ ଆଜିକାର ଆଉ କାଲିକାର ବ୍ଲଗ୍ ମିଶେଇକି ମୁଁ ଅପଲୋଡ଼ କରିବି।
ଆମେ କଣ ଜାଣିଛୁ ନା, ଜମା ଜାଣିନୁ।
ମିଶିକି ଅପଲୋଡ଼ କରିବି। ତ ମୁଁ ଝୋଟି ଫୋଟି ପକେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି।
ଲୁଚି ଖା।
ସବୁ ଖାଇଦେଲେ, ମୋତେ ଦେଲନି।
ଘରେ ବନେଇଛି, ନ ବନେଇଥାନ୍ତା ଆହୁରି। ହଉ ନିଅଲୋ।
ମାନେ ନିଜେ ମାଗଣା, ମାନେ ମୁଁ ତାକୁ ଦେଇଛି ଖାଇବାକୁ, ସିଏ ୟାକୁ ଦେଖୁଛି। ଯୋଉ କଥାରେ ନାଇଁ ନା, ମୁଁ ମାଗଣା, ମୋତେ ଖୁମ୍ପୁଛନ୍ତି ଚିଲ ଶାଗୁଣା।
ନା, ମୁଁ
ଆଉ ଇଏ ଏବେ ଆଉ ଜଣେ ଆସି ପହଞ୍ଚି ଯାଇଛି। ଜଗନ୍ନାଥ ସୁନା ନେକଲେସ୍ ପକେଇଛି ନା କଣ ଲୋ? ତ ଏଠି ବସିକି ଆମେ ମଜାମସ୍ତି କରୁଛୁ। ତ ଖାଇ ପିଇ ଦେଇକି ପଳେଇଲେ। ଯିମି, ଗାଡ଼ି ପାଇବ ନା? ହଉ, ଦେଖିଯିବ, ପହଞ୍ଚି ଫୋନ୍ କରିବା। ଯା, ବାଏ ବାଏ। ଝୋଟି ପକଉଛି ଦେଖନ୍ତୁ। ପ୍ରାୟତଃ ସବୁ ଅଧା ଅଧି ପକେଇ ସାରିଲେଣି, ଆଉ ଅଳ୍ପ ଅଛି ପକଉଛି। ରାତି 9ଟା ହେଲାଣି। ତ କ୍ୟାମେରା ଧରିବା ପାଇଁ ତ ସେଥିପାଇଁ ମୁଁ ଏକା ଏକା ପକଉଛି, ତ ଦେଖେଇ ପାରୁନି। ତ ସେଥିପାଇଁ ମୁଁ ଦେଖେଇ ପାରୁନି ଝୋଟି ପକାଟା। ତ ମୁଁ କାଟିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖେଇ ସାରିଲା ପରେ କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଦେଖିଥିଲେ ତ ମୁଁ କାଲି ରାତିରେ ଅଳ୍ପ ଝୋଟି ପକେଇଥିଲି, ତାପରେ ସବୁ।
କରିଥିଲି, ପୁଣି ସକାଳୁ ଉଠିକି ଆଉ ଅଳ୍ପ ପକେଇଲି, ତ ଭିଡ଼ିଓ କରିନଥିଲି। ଏବେ ସବୁ ଝୋଟି ସରିଯାଇଛି, ପୂଜା ସରିଯାଇଛି। ତ କେମିତି ଝୋଟି ପକାଉଥିଲି ଦେଖାଉଛି। ଆମର ପୂଜା ହେଇଛି। ଆକ୍ଚୁଆଲି ଆମର ସେର ନାହିଁ, କିନ୍ତୁ ଯେଉଁ ଧାନ ପୂଜା ହୁଏ ଖାଲି, ତ ସେଥିପାଇଁ ଅଳ୍ପ ହୁଏ। ଦେଖିଲେ ମୁଁ କେମିତି ଝୋଟି ପକାଇଛି। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ କମେଣ୍ଟରେ କହିବେ କେମିତି ଲାଗୁଛି। ତ ଦେଖିବା ମା ଏବେ କ'ଣ କରୁଛି। ମା ଏଠି କ୍ଷୀରି ବସେଇଛି। କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗ ଅତି ଦୟାବତୀ, ସ୍ଥାବର ଜଙ୍ଗମ ଦୀପାଳୁ ନୀତି। ତୋର ଦୟା ବେଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ଦେଇ ଯେ ଶୁଣଇ କି ଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାୟୀ। ଏଣୁ ତ ଚରଣେ ମାଗ ଅଶେଷ ପ୍ରଣାମ କରୁଛି, ପୋରା ଅବାରେ ମୋର ମନସ୍କାମ। ତ ଚରିତେ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ପ୍ରଭୁ ତହିଁ ଚାହିଁଥିବେ ଆମ୍ଭକୁ ଦେଖିଣ କାଳେ ପରଭାବ ଦେବେ। ଶୁଣ କମଳିନୀ ନିଦ୍ରାବତୀକୁ ରାଇଲେ, ବହନ ମୋ ବୋଲ କର ବୋଲି